ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ରାସ୍ତା ତିଆରି କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ମହତିପୁର ପଞ୍ଚାୟତ କନ୍ଧାଳି ଗ୍ରାମରେ। 500 ମିଟର ରାସ୍ତାକୁ ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାରୁ ପ୍ରକାଶ ଯେ 2014 ମସିହାରେ ସ୍ୱର୍ଗତ ବିଧାୟକ ପରଶୁରାମ ପାଣିଗ୍ରାହୀ ଓ ପୂର୍ବତନ ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଫଗୁଣା ଗ୍ରାମଠାରୁ କାକୁଡ଼ିଆ ଗ୍ରାମ ପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ହେଲେ ତାହା ସେହି ଭିତ୍ତିପ୍ରସ୍ତରରେ ହିଁ ସୀମିତ ରହି ରାସ୍ତା କାର୍ଯ୍ୟ ବନ୍ଦ ରହିଥିଲା। ପୁନଶ୍ଚ 2018 ମସିହାରେ ପ୍ରକଳ୍ପଟିର ନବୀକରଣ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ରାସ୍ତା କାର୍ଯ୍ୟ ଗନ୍ଧାଳି ଗ୍ରାମଠାରୁ ଆରମ୍ଭ ହୋଇ 4 କିମି 500 ମିଟର ରାସ୍ତାକୁ 4 କିମି ସମ୍ପୂର୍ଣ୍ଣ ହୋଇଥିବା ବେଳେ 500 ମିଟର ରାସ୍ତା ଅସମ୍ପୂର୍ଣ୍ଣ ହୋଇ ରହିଛି, ଯାହାଫଳରେ ଗ୍ରାମବାସୀଙ୍କ ସମେତ ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଥିବା ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ 2000ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଏହି ରାସ୍ତା ଦେଇ ଚାରିଟି ଗ୍ରାମର ପିଲାମାନେ ସ୍କୁଲ କଲେଜ ଯିବା ଆସିବା କରନ୍ତି। ରାସ୍ତା ଖରାପ ହେଉଥିବାରୁ ଆମ୍ବୁଲାନ୍ସ କି ଦମକଳ ଗ୍ରାମ ଭିତରକୁ ଯାଇପାରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରା ନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।